କାନ୍ଥ ଭୁଶୁଡ଼ି ଦୁଇ ଭାଇ ଭଉଣୀଙ୍କର ମୃତ୍ୟୁ। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ରାଇଡାହେରୀ ଗ୍ରାମରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଲଘୁଚାପ ଜନିତ ଲଗାଣ ବର୍ଷାରେ କଚ୍ଚା ଘର କାନ୍ଥ ପଡ଼ି ଦୁଇ କୋମଳମତୀ ଶିଶୁଙ୍କର ମୃତ୍ୟୁ ହୋଇଛି। ତେବେ ମୃତକ ଦୁଇ ଜଣ ହେଉଛନ୍ତି ଭାଇ ଓ ଭଉଣୀ ହୋଇଥିବା ବେଳେ ଭଉଣୀର ବୟସ 10 ବର୍ଷ ଓ ଭାଇର ବୟସ 6 ବର୍ଷ ଜଣାପଡ଼ିଛି। ରାତିରେ ଶୋଇଥିବା ବେଳେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ରାତିରେ ମା କୂଳରେ ତିନି ଶିଶୁ ଶୋଇଥିଲେ। ତେବେ ଲଗାଣ ବର୍ଷା କାରଣରୁ ଘରର କାନ୍ଥ ଭୁଶୁଡ଼ି ପଡ଼ିଥିବା ବେଳେ ଦୁଇ ଶିଶୁଙ୍କର ମୃତ୍ୟୁ ଘଟିଛି। ଫଳରେ ଘଟଣାସ୍ଥଳରେ ଭଉଣୀର ମୃତ୍ୟୁ ହୋଇଥିବା ବେଳେ ନାବାଳକ ଭାଇକୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା, ଯାହାକୁ ଡାକ୍ତର ମୃତ ବୋଲି ଘୋଷଣା କରିଥିଲେ। ମୃତ୍ୟୁବରଣ ହୋଇଥିବା ଦୁଇ ଶିଶୁ ଭାଇ ଭଉଣୀ ହୋଇଥିବା ବେଳେ ଅନ୍ୟ ଜଣେ ଭଉଣୀ ଅସୁସ୍ଥ ଅଛି। ତେବେ ଏଭଳି ଘଟଣା ଘଟିବା ପରେ ସାରା ଅଞ୍ଚଳର ସୁଖର ଛାୟା ଖେଳିଯାଇଛି।
ଖାଇକି ଶୋଇଲେ ଦେଖି ଆଉ ଆମେ ଜାଣିପାରିଲୁନି ଏମିତି କାନ୍ଥ ଗଡ଼ୁଛି ବୋଲି। ଏ ଛୁଆଟାକୁ ତାର ବାହାର କଲି, ଆଉ ଜଣକୁ ବାହାର କରିଥିଲି, ଚିଲେଇଲେ ଦେଇକି ଗାଁ ଲୋକ ଆସିକି କିଛି ସାହାଯ୍ୟ କଲେ, ଛୁଆକୁ କାଢ଼ିଲେ।
ମୟୂରଭଞ୍ଜ ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।